ଅଦିନିଆ ବର୍ଷା ପରେ ଚାଷୀଙ୍କ ଉପରେ ଦାଉ ସାଧିଲେ ହାତୀ ପଲ। ଅଦିନିଆ ବର୍ଷାରୁ ନିଜ ଫସଲକୁ ବଞ୍ଚାଇ କୌଣସି ମତେ ମଣ୍ଡିରେ ପହଞ୍ଚାଇବା ପରେ ହାତୀ ପଲ ଧାନବସ୍ତାକୁ ଫିଙ୍ଗି ଏହାକୁ ନଷ୍ଟ କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ମୁରିବାହାଲ ବ୍ଲକ ବଡ଼ସାଇମରା ପ୍ୟାକ୍ସରେ। ପ୍ୟାକ୍ସର ବାଡ଼ ଭାଙ୍ଗି 13 ଟିକିଆ ହାତୀ ପଲ 70ରୁ ଅଧିକ ଧାନବସ୍ତା ଫିଙ୍ଗି ନଷ୍ଟ କରିଛନ୍ତି। ଗତ କିଛି ଦିନ ହେଲା ମୁରିବାହାଲ ଅଞ୍ଚଳରେ ହାତୀ ଉପଦ୍ରବ ବଢ଼ି ଚାଲିଛି। ଘଟଣାସ୍ଥଳରେ ମୁରିବାହାଲ ତହସିଲଦାର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନିହାତି ଭାବରେ ଇଏ ଗୋଟେ ଅଭାବନୀୟ ଏବଂ ଦୁଃଖଦ ଖବର। ଗୋଟିଏ ପଟେ ଅଦିନିଆ ବର୍ଷା କାରଣରୁ ଚାଷୀଙ୍କ ଉପରେ ଏହାର ପ୍ରଭାବ ରହିଥିଲା, କିନ୍ତୁ ବର୍ତ୍ତମାନ ଦାଉ ସାଧିଛନ୍ତି ହାତୀ ପଲ। ଅଦିନିଆ ବର୍ଷାରୁ ନିଜ ଫସଲକୁ ବଞ୍ଚାଇ କୌଣସି ମତେ ଯଦି ମଣ୍ଡିରେ ପହଞ୍ଚାଉଛନ୍ତି ଏଇ ଧାନ ବସ୍ତା, କିନ୍ତୁ ବର୍ତ୍ତମାନ ସମୟରେ କିଭଳି ସ୍ଥିତି ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୂତନ ମିଶ୍ର। ନୂତନ, ବର୍ତ୍ତମାନ ସମୟରେ ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଧାନ ବସ୍ତାକୁ ବର୍ତ୍ତମାନ ହାତୀମାନେ ନଷ୍ଟ କରିଛନ୍ତି ତାର ଭରଣା କିଏ କରିବ, ସେ ଗୋଟେ ବଡ଼ ପ୍ରଶ୍ନ। କାରଣ ଗୋଟିଏ ପଟେ ଅଦିନିଆ ବର୍ଷା କାରଣରୁ ଚାଷୀଙ୍କ ଉପରେ ଚଡ଼କ ପଡ଼ିଛି, ତ ଅପରପକ୍ଷରେ ହାତୀଙ୍କ ଉପଦ୍ରବ ସେଠି ବଢ଼ିଛି। ବନ ବିଭାଗ ପକ୍ଷରୁ ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ କ'ଣ ପ୍ରୟାସ କରାଯାଉଛି ହାତୀଙ୍କୁ ଘୋଡ଼େଇବା ପାଇଁ ଏବଂ ପରବର୍ତ୍ତୀ ସମୟରେ ଚାଷୀଙ୍କର କ୍ଷୟକ୍ଷତି ଭରଣା କରିବା ପାଇଁ କ'ଣ ସେଠି ପ୍ରସ୍ତୁତି?
ଦେଖନ୍ତୁ ନଳିନୀ ମୌସୁମୀ, ଯାହା ସୂଚନା ବର୍ତ୍ତମାନ ରହିଛି, ଘଟଣାସ୍ଥଳରେ ଯେ ତହସିଲଦାର ରହିଛନ୍ତି ମୁରିବାହାଲର ସ୍ପଟକୁ ଯାଇଛନ୍ତି, ସେଠାରେ ଭେରିଫିକେସନ କରିଛନ୍ତି, ତାଙ୍କ ସହିତ ରେଞ୍ଜର ରହିଛନ୍ତି, ବନ ବିଭାଗର କର୍ମଚାରୀ ରହିଛନ୍ତି। ଯେଉଁଭଳି ଭାବରେ ଯେଉଁ ବାଡ଼ ରହିଥିଲା ପ୍ୟାକ୍ସର ବାଡ଼ କିଭଳି ଭାବରେ ଭାଙ୍ଗିଲେ, ଭିତରକୁ ପଶିଲେ, ଯେଉଁ କେତେ ଧାନ ବସ୍ତା 70 କୁହାଯାଉଛି ବର୍ତ୍ତମାନ ପର୍ଯ୍ୟନ୍ତ, ତାହା 70 ନା ଅଧିକ ରହିଛି ତାର ଯାଞ୍ଚ କରାଯାଉଛି ଏବଂ ତାପରେ ଏ ନେଇକି ରିପୋର୍ଟ ଦେବେ ରେଞ୍ଜର ତହସିଲଦାରକୁ, ଆଉ ତହସିଲଦାର ସେ ଅନୁଯାୟୀ କ୍ଷତିପୂରଣ ଦେବାର ଯାହା ଚାଷୀମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦିଆଯାଇଛି। ଯାହା ରହିଛି 4000 ବସ୍ତା ସେଇ ପ୍ୟାକ୍ସରେ ଧାନ ରହିଥିଲା, 45 ଜଣ ଚାଷୀଙ୍କ ଧାନ ସେଠାରେ ରଖାଯାଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା 70 ବସ୍ତା କେବଳ ଖାଇଥିବା ଯାହା ଜଣାପଡ଼ିଛି। କିନ୍ତୁ ଯଦି କହିବା ହାତୀଙ୍କ ଉପଦ୍ରବ, ଯେଉଁ 13 ଟିକିଆ ହାତୀ ପଲ ରହିଛନ୍ତି ସେ ଅଞ୍ଚଳରେ ଦୀର୍ଘ ଦିନ ହେଲା ସେଠାରେ ଉତ୍ପାତ ଚଲେଇଛନ୍ତି, ଯେଉଁଭଳି ଭାବରେ ଉପଦ୍ରବ ଚଲେଇଛନ୍ତି ସେମାନେ। ଯଦି କହିବା 31 ତାରିଖ ରାତିରେ ମଧ୍ୟ ସେଇଭଳି ଗୋଟେ ଚାଷୀର ତା ଘର ଭାଙ୍ଗିଥିଲେ, ତାର ଧାନ କ୍ଷେତ ଯୋଉ ପେଟା ପଡ଼ିଥିଲା ତାକୁ ଖାଇଥିଲେ, ନଷ୍ଟ କରିଥିଲେ ଏବଂ ଯୋଉ ସୋଲାରର ଲାଇଟ୍ ରହିଥିଲା ଯାହାକୁ ଆଧାର କରି ସେ ଚାଷ କରୁଥିଲା ତାହା ମଧ୍ୟ ଭାଙ୍ଗି ରୁଚି ଚୁରମାର କରିଦେଇଥିଲେ। ତ ଏଭଳି ଭାବରେ ଯଦି ଦେଖିବା ମୁରିବାହାଲ ଅଞ୍ଚଳରେ ବର୍ତ୍ତମାନ ହାତୀଙ୍କ ଉପଦ୍ରବ ବଢିଛି। ସବୁଠାରୁ ବଡ଼ ପ୍ରଶ୍ନ ଏଠାରେ ଆସୁଛି, ବନ ବିଭାଗ ଯେଉଁଭଳି ଭାବରେ ହାତୀକୁ ଜଗିବା କଥା, ଘଉଡ଼ାଇବା କାର୍ଯ୍ୟକ୍ରମ କରିବା କଥା, ସେ ନେଇକି କରାଯାଉଛି ନା ନାହିଁ? ଏ ନେଇକି ଆମେ ରେଞ୍ଜର ସହିତ ମଧ୍ୟ କଥା ହେଇଥିଲୁ, ତାଙ୍କୁ ପଚାରିଥିଲୁ ଯେ ବର୍ତ୍ତମାନ ଷ୍ଟାଟସ କ'ଣ ରହିଛି, ସେମାନେ କୋଉ ଅଞ୍ଚଳରେ ରହିଛନ୍ତି। ଯେଉଁ ମୁରିବାହାଲ ନିକଟରେ ଜଙ୍ଗଲ ରହିଛି, ସେଇ ଜଙ୍ଗଲରେ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ 13 ଟିକିଆ ହାତୀ ପଲ ରହିଛନ୍ତି। ନିକଟରେ ବହୁତ ଗାଁ ମଧ୍ୟ ରହିଛି, ସେଠାରେ କେବଳ ସଚେତନ କରାଯାଉଛି ଲୋକଙ୍କୁ, କିନ୍ତୁ ହାତୀ ଘଉଡ଼ାଇବା ଭଳି ଯୋଉ ଷ୍ଟ୍ରଙ୍ଗ ପଦକ୍ଷେପ କିଛି ନେବା କଥା ତାହା ରେଞ୍ଜର କିମ୍ବା ବନ ବିଭାଗ ପକ୍ଷରୁ ନିଆଯାଇ ନାହିଁ। ଯଦି ନିଆଯାଇଥାନ୍ତା ଏଭଳି ଭାବରେ ସେମାନେ ରାତି ଅଧିଆ ଭିତରକୁ ଆସିନଥାନ୍ତେ। ଗଜସାଥୀ ରହୁଛନ୍ତି, ରେଞ୍ଜର ରହୁଛନ୍ତି, ଫରେଷ୍ଟ ଗାର୍ଡ ରହୁଛନ୍ତି, ସେମାନେ ଯେଉଁଭଳି ଭାବେ ରାତିରେ ଡ୍ୟୁଟି କରିବା କଥା, ତାଙ୍କ ପାଖରେ ଯୋଉ ଉପକରଣ ରହିଥିବା କଥା, ସାଇରନ୍ କୁହାଯାଉ, ଲାଇଟ୍ କୁହାଯାଉ କିମ୍ବା ଅଗ୍ନି ଜାଳିକି ସେମାନଙ୍କୁ ଯେଉଁଭଳି ଚାଷୀ ବର୍ତ୍ତମାନ ହଇରାଣ ହେବାକୁ ସାମ୍ନାକୁ ଆସିନଥାନ୍ତା। ଦେଖନ୍ତୁ, ଗୋଟେ ପରେ ଗୋଟେ ଚାଷୀ ବର୍ତ୍ତମାନ ହଇରାଣ ହେବାକୁ ବସୁଛନ୍ତି। କେତେବେଳେ କଟନୀ ଚଟନି, କେତେବେଳେ ବର୍ଷା, କେତେବେଳେ ଅଦିନିଆ ବର୍ଷା, କେତେବେଳେ ପାଗ କୋହଲା ରହିବା, କେତେବେଳେ ଧାନ ଖରାପ ହେଇଯିବା, ଏଭଳି ଯଦି ଗୋଟେ
ଅର୍ଥାତ୍ ନୂତନ ଆମେ କହିପାରିବା ବନ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଆଜି ଏଭଳି ସ୍ଥିତି ଉପୁଜିଛି, କିନ୍ତୁ ଚାଷୀଙ୍କର ଭରଣା କରିବ କିଏ ତାହା ସବୁଠୁ ବଡ଼ ପ୍ରଶ୍ନ।
ନିହାତି ଭାବରେ ବନ ବିଭାଗର ଭୁଲ ପାଇଁ ହିଁ ଆଜି ଚାଷୀ ହଇରାଣ ହେଇଛି। କିନ୍ତୁ ବର୍ତ୍ତମାନ କଥା ରହୁଛି ଜିଲ୍ଲା ଯୋଉ ଯୋଗାଣ ବିଭାଗ, ତହସିଲଦାର କିମ୍ବା ଆରଆଇ ଯେଉଁଭଳି ଭାବରେ ରିପୋର୍ଟ ଦେବେ, ରିପୋର୍ଟକୁ ଆଧାର କରିକି ମିଳିତ ଭାବରେ ରିପୋର୍ଟ ସଂଗ୍ରହ କରାଯିବ। କାରଣ କେତେ ଧାନ ଚାଷୀ ସେଠାରେ ରଖିଥିଲେ, କାହା କାହାର ଧାନ ସେଠାରେ ରହିଥିଲା, କେଉଁ କେଉଁ ଚାଷୀର ଧାନ ନଷ୍ଟ ହେଇଛି, ସେ ସବୁକୁ ନେଇକି ମିଳିତ ଭାବରେ ତଦନ୍ତ କରାଯିବ। ତଦନ୍ତ ପରେ ତାଙ୍କୁ ରିପୋର୍ଟ ଦିଆଯିବ ଏବଂ ତାହାର ଭରଣ ପୋଷଣ ତହସିଲଦାର ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ନିହାତି ଭାବରେ ଆବଶ୍ୟକ ମଧ୍ୟ ରହିଛି। କେତେ କଷ୍ଟରେ ଧାନ ଚାଷ କରିଥିଲା ଚାଷୀ ଏବଂ ବର୍ତ୍ତମାନ ହାତୀ ତାହାକୁ ଖାଇଦେଇଛି। ତ ରିପୋର୍ଟ କରିକି ତଦନ୍ତ କରିକି ତୁରନ୍ତ ସେଇ ଚାଷୀମାନଙ୍କୁ କ୍ଷତିପୂରଣ ନଦେଲେ ନିହାତି ଭାବରେ ଯେଉଁଭଳି ଭାବରେ ହଇରାଣ ହେଉଛନ୍ତି ଚାଷୀ, ନିଜ ମେରୁଦଣ୍ଡ ଭାଙ୍ଗି ସାରିଲେଣି କିଛି ଚାଷୀର, ଏଥିରେ ମଧ୍ୟ ସେମାନେ ହଇରାଣ ହେବାର ଆଶଙ୍କା ଦେଖାଯାଉଛି।
ବହୁତ ବହୁତ ଧନ୍ୟବାଦ ନୂତନ, ତମାମ ସୂଚନା ପାଇଁ। ଏରେ ଥିଲା ପ୍ରତିନିଧି ନୂତନ ମିଶ୍ର, ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।